ସାର୍ବଜନୀନ ପରୀକ୍ଷା ପ୍ରଘଟ ନିରୋଧ ବିଲ୍ 2026 ଉପରେ ଲୋକସଭାରେ ସରଗରମ ଆଲୋଚନା। ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଯାଏ କାହିଁକି ଏନ୍ଟିଏ ଅଧ୍ୟକ୍ଷଙ୍କୁ ହଟାଇ ନାହାନ୍ତି? ଦିଲ୍ଲୀ ପୋଲିସର ବର୍ବରତାକୁ ମଧ୍ୟ କଡ଼ା ଭର୍ତ୍ସନା। ସେପଟେ ଆନ୍ଦୋଳନରେ ସାମିଲ ନାବାଳକଙ୍କୁ ତୁରନ୍ତ ଛାଡ଼ିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆକ୍ଟିଭ ମୋଡରେ ରାଜ୍ୟ କଂଗ୍ରେସ। ଜୋରଦାର ହେବ ପେପର ଲିକ୍ ଏବଂ ବହି ତ୍ରୁଟି ଆନ୍ଦୋଳନ। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ପିସିସି ସଭାପତିଙ୍କ ସୂଚନା। ପ୍ରସ୍ତୁତ ହୋଇଛି ଲମ୍ବା ବ୍ଲୁ ପ୍ରିଣ୍ଟ। ସଂଗଠନ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ବରିଷ୍ଠ ଜଗିବେ ବିଧାନସଭା ଓ ସଂସଦୀୟ କ୍ଷେତ୍ର। ପୁଣି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିଜେଡି ଆଉ କଂଗ୍ରେସ। ପ୍ରବଳ ବର୍ଷା, ଉବୁଟୁବୁ ଉତ୍ତର ଓଡ଼ିଶା। ଜଳକା, ସାଳନ୍ଦୀ, ବୈତରଣୀରେ ବନ୍ୟା ସ୍ଥିତି। ସର୍ବୋଚ୍ଚ ଯନ୍ତ୍ରୀ କହିଲେ 24 ଘଣ୍ଟା ପରେ କମିବ ପାଣି, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସଜାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଗୁରୁତ୍ୱପୂର୍ଣ୍ଣ ସ୍ପଟରେ ଅଗ୍ନିଶମ ଓ ଡ୍ରାଫ୍ ମୁତୟନ। 6 ଜିଲ୍ଲାରେ ବନ୍ଦ ଅଛି ସ୍କୁଲ। ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। 3 ଯାଏ ବର୍ଷା। ମଧ୍ୟପ୍ରାଚ୍ୟ ଶାନ୍ତିରେ କେ ପୁରାଉଛି ଇସ୍ରାଏଲ। ଲେବାନନ ଉପରେ ବାରମ୍ବାର ଆକ୍ରମଣ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନର ନୂଆ ସର୍ତ୍ତ। ଲେବାନନ ଉପରେ ଆକ୍ରମଣ ବନ୍ଦ କରୁ ଇସ୍ରାଏଲ। ହିଜବୁଲାକୁ ଟାର୍ଗେଟ କରାଗଲେ ବରଦାସ୍ତ କରିବନି ତେହେରାନ। 2 ଦିନ ତଳେ ଇରାନ ଉପରେ ଆଟାକ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ରକ୍ତାକ୍ତ ରାଜଧାନୀ, ତୁଚ୍ଛ ଏଠି ସମ୍ପର୍କ ଚରମ ରୂପ ନେଉଛି ଘରୋଇ ହିଂସା। 24 ଘଣ୍ଟା ଭିତରେ ରାଜଧାନୀରେ 2ଟି ହତ୍ୟାକାଣ୍ଡ। ପାରିବାରିକ କଳହରୁ ଚକେଇଷ୍ଟାଣ୍ଡରେ ବାପାକୁ ପଥରେ ଛେଚି ହତ୍ୟା କଲା ପୁଅ। ଛାଡ଼ପତ୍ରକୁ କେନ୍ଦ୍ର କରି ବେକ ଏବଂ ହାତ କାଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଉଭୟ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଚିନ୍ତା ବଢ଼ାଉଛି ହେପାଟାଇଟିସ୍। ବିଶ୍ୱରେ ପ୍ରତି ମିନିଟ୍ରେ 2 ଜଣଙ୍କର ମୃତ୍ୟୁ। ଚୀନ ପରେ ଭାରତରେ ସବୁଠାରୁ ଅଧିକ ଆକ୍ରାନ୍ତ। ସମସ୍ତଙ୍କୁ ଟିକା ମିଳୁନଥିବାରୁ ଉଦ୍ବେଗ। ଆଜି ହେପାଟାଇଟିସ୍ ଦିବସରେ ସଚେତନତାକୁ ଗୁରୁତ୍ୱ। ଏ ବର୍ଷର ବାର୍ତ୍ତା, ଏବେ ସମୟ ଆସିଛି କ୍ରିୟାଶୀଳ ହେବାର। ଡବ୍ଲ୍ୟୁଏଚ୍ଓର ଲକ୍ଷ୍ୟ 2030 ସୁଦ୍ଧା ହେପାଟାଇଟିସ୍ ମୁକ୍ତ ବିଶ୍ୱ, ଟେଷ୍ଟିଂକୁ ଗୁରୁତ୍ୱ। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ଗୋଟାଉଛି ଭାରତ। ମହିଳା ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ଶର୍ମିଲା ଧନକର। ଏଥିରେ ଶିଳ୍ପାଙ୍କୁ ବ୍ରୋଞ୍ଜ। ହାଇଜମ୍ପରେ ସର୍ବେଶ କୁଶାରେ ହାସଲ କଲେ ରୌପ୍ୟ। ଭାରୋତ୍ତୋଳନରେ ଅଜୟ ବାବୁଙ୍କୁ ସିଲଭର। ମାତ୍ର 1 କେଜି ପାଇଁ ଗୋଲ୍ଡ ମେଡାଲରୁ ବଞ୍ଚିତ। ପଦକ ତାଲିକାର ଅଷ୍ଟମ ସ୍ଥାନରେ ଭାରତ। ମୋଦିଙ୍କ ଶୁଭେଚ୍ଛା। ଶ୍ରୀମନ୍ଦିରରେ ମିଳିଲା ନୀଳାଚଳ ଅବଢ଼ା। କୈବଲ୍ୟ କଣିକା ପାଇ କୃତାର୍ଥ ଶ୍ରଦ୍ଧାଳୁ। ନବଦିନାତ୍ମକ ଯାତ୍ରା ସାରି ଶ୍ରୀଜୀଉ ଶ୍ରୀମନ୍ଦିର ଫେରିବା ପରେ ଆଜିଠାରୁ ମିଳିଛି ମହାପ୍ରସାଦ। ଗତକାଲି ନୀଳକନ୍ଦରକୁ ବିଜେ କରିଥିଲେ ନୀଳାଦ୍ରିନାଥ। ରସଗୋଲା ଦେଇ ଅଭିମାନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ଆଜିଠୁ ପୁଣି ଥରେ ଆରମ୍ଭ ହୋଇଛି ଦୈନନ୍ଦିନ ନୀତିକାନ୍ତି।